ଭାଉଜ, ଏ ଭାଉଜ।
ଆରେ ବର୍ଷା, ତମେ?
ଆଉ ରଜରେ ତମ ବିନା ଏକୁଟିଆ ସେଠି ମୁଁ କେମିତି ରହିବି? ସେଥିପାଇଁ ପଳେଇ ଆସିଲି।
ହଉ, ତମେ ଚାଲ ଘରେ ବସିବ, ମୁଁ ତମ ପାଇଁ ସ୍ପେଶାଲ ପିଠା ବନେଇଦେବି।
ଆରେ ଭାଉଜ, ତମେ ପିଠା ବନେଇବା କିଛି ଦରକାର ନାହିଁ। ଆଜି ତମେ ରଜରେ କୁଆଡେ ବୁଲିବାକୁ ଯିବନି କି?
ଆରେ ନା ନା, ତମେ ତ ଆସିଗଲଣି ନା, ମୁଁ ଆଉ କୁଆଡ଼େ ଯିବି? ଯାଉଛି ତମ ପାଇଁ ପିଠା ବନେଇବି, ଆମେ ମସ୍ତି କରିବା।
ଆଜି ରଜରେ ମୁଁ ତମକୁ କେମିତି କିଚେନ ଛାଡ଼ିବି କହିଲ? ନିଅ, ଏ ଶାଢ଼ୀଟା ପିନ୍ଧିଦିଅ।
ଏ ଶାଢ଼ୀଟା ଯଦି ମୁଁ ପିନ୍ଧିବି, ତମମାନେ ସମସ୍ତଙ୍କ ପାଇଁ ପିଠା କିଏ ବନେଇବ କହିଲ? ମୁଁ ଏ ଶାଢ଼ୀ ପିନ୍ଧିକି ପିଠା ବନେଇଲେ ଶାଢ଼ୀ ଖରାପ ହେଇଯିବନି?
ତମର ପିଠା ବନେଇବା କିଛି ବି ଦରକାର ନାହିଁ। ମୁଁ ଏଥିରେ ସବୁ ପ୍ରକାର ପିଠା ଆଣିଛି, ଆମେ ସମସ୍ତେ ଖାଇବା। ମୁଁ ଏକ୍ସଟ୍ରା ବି କିଛି ଆଣିଛି।
ଏକ୍ସଟ୍ରା ପିଠା ପୁଣି କଣ ପାଇଁ ଆଣିଛ ଯେ?
ମୁଁ ଯେମିତି ତମକୁ ଦେଖା କରିବା ପାଇଁ ଆସିଛି, ତମର ବି ଇଚ୍ଛା ଥିବ ତମ ଭାଉଜଙ୍କୁ ଦେଖା କରିବା ପାଇଁ। ମୁଁ ସେଥିପାଇଁ ଏକ୍ସଟ୍ରା ପିଠା ନେଇ ଆସିଛି। ଆମେ ମିଶିକି ତମ ଘରକୁ ଯିବା ଆଉ ସେଠି ଦୋଳି ଖେଳିବା।
ଥାଉ, ତମେ ରଜରେ ଟିକେ ବୁଲିବା ପାଇଁ ଆସିଛ। ମୁଁ ଯଦି ଏବେ ମୋ ବାପ ଘରକୁ ବାହାରିବି, ବୋଉ ଶୁଣିଲେ ରାଗିବେ।
ବୋଉ ରାଗିବ କଣ ପାଇଁ? ତା ଝିଅର ଯେମିତି ଗୋଟେ ଖୁସି ଅଛି, ତା ବୋଉର ବି ସେମିତି ଗୋଟେ ଖୁସି ଅଛି ନା ନାଇଁ? ବୋଉ କଥା ମୁଁ ବୁଝି ନେବି, ତମେ ଚାଲ ରେଡି ହୁଅ।
ନଣନ୍ଦ ହବ ତ ଏମିତି। ଆପଣଙ୍କ ନଣନ୍ଦ କ'ଣ ଏମିତି ମୋ ନଣନ୍ଦଙ୍କ ପରି ଆପଣଙ୍କ ମନ କଥା ବୁଝି ସବୁ କରିଥାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।